ହେଉଛି ହ୍ୱାଇଟ୍ ଚିକେନ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ସନ୍ଧ୍ୟାବେଳେ ଆଉ ଗ୍ୟାରେଜ୍ ଭିତରେ। ତ ଆଜିର ବ୍ଲଗ୍ଟାର ସ୍ପେଶାଲ୍ କିଛି ଅଛି, ଏଇ କିଛି ନନଭେଜ୍ ଉପରେ ହିଁ ଅଛି। ଆଉ ମୋର ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଦେଶୀ ଚିକେନ୍ ଝୋଳ ଆଉ ଚିଙ୍ଗୁଡ଼ି। ଆଉ ଏବେ କିଛି ଅଲଗା କରିବା। ମୁଁ ଆଜି ଯାଇକି ଚିକେନ୍ ନେଇକି ପଳେଇ ଆସିଛି। ପୁରା ବର୍ଷା, ମାନେ ବିଶ୍ୱାସ କରନ୍ତୁ, ସିଭିୟର ବର୍ଷା ହେଉଛି ଆଜି ସକାଳୁ। ପୁରା ଏବେ 7ଟା 7:30 ହେଲାଣି ବର୍ଷା ହେଉଛି, ସନ୍ଧ୍ୟା ହେଇଗଲାଣି ଭାଇ। ଦିନ ସାରା ବର୍ଷା, ଗୋଟେ ମିନିଟ୍ ପାଇଁ ବି ବର୍ଷା ବନ୍ଦ ହେଇନି। ତ ଏବେ ଚିକେନ୍ ଆଣିଛି, ଚିକେନ୍ରେ କିଛି ନୂଆ ଆଇଟମ୍ ବନେଇବା, ସେ ହେଉଛି ହ୍ୱାଇଟ୍ ଚିକେନ୍। ହ୍ୱାଇଟ୍ ଚିକେନ୍ ପାଇଁ ମୁଁ ଯାଇକି ଚିକେନ୍ ନେଇ ଆସିଛି ମାର୍କେଟରୁ, ଆଉ ଯାହା ଯାହା ସାମାନ ଦରକାର ହେବ ସବୁ ନେଇକି ପଳେଇ ଆସିଛି। ଏବେ ମୋତେ ଯିବାର ଅଛି କରିବା ପାଇଁ। ତ ଲେଟ୍ ନ କରିକି ଚାଲନ୍ତୁ ଫାଷ୍ଟ ହ୍ୱାଇଟ୍ ଚିକେନ୍ ବନେଇବା, ତାପରେ ଟେଷ୍ଟ କରିବା, ତାପରେ ଆପଣଙ୍କୁ ମୁଁ ଜଣେଇବି କେମିତି ଲାଗିଲା। ଚାଲନ୍ତୁ ଲେଟ୍ ନ କରି ଫାଷ୍ଟ ବନେଇବା ହ୍ୱାଇଟ୍ ଚିକେନ୍। ଚିକେନ୍ ବନେଇବା ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଦରକାର ଚିକେନ୍, ତାପରେ ଲେମ୍ବୁ, ତାପରେ 3ଟି ପିଆଜ ପେଷ୍ଟ। ଏଥିରେ ପାଣି ଦେବେନି, ମାନେ ହାଲକା ପାଣି ଦେଇକି ପେଷ୍ଟ କରିବେ। ତାପରେ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ତାପରେ 15ରୁ 17ଟି କାଜୁର ପେଷ୍ଟ, କିଛି ଦହି, ତାପରେ ଜିରା ଗୁଣ୍ଡ, ଇଏ ହେଇଗଲା ଧନିଆ ଗୁଣ୍ଡ, ଇଏ ଗୋଲମରିଚ ଗୁଣ୍ଡ, ଆଉ ଲୁଣ, ଆଉ ଗୋଟା ମସଲା। ଗୋଟା ମସଲାରେ ଡାଲଚିନି, ଗୋଲମରିଚ, ଅଳେଇଚ, ଲବଙ୍ଗ ଆଉ ଜିରା। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଚିକେନରେ ଟିକେ ଦେଇଦେବା ଲେମ୍ବୁ। ତାପରେ ସେଥିରେ କିଛି ଲୁଣ, ମାନେ ଏଥିରେ ହାଲକା ଲୁଣ ଦେଇଥିବେ, କାହିଁକି ନା ଆମକୁ ତ ଚିକେନ୍ କଷା ହେଲା ଟାଇମ୍ରେ ଟିକେ ଲୁଣ ଦେବା। ଆକୁ ଟିକେ ଗୋଳେଇକି ଛାଡ଼ିଦେବା କିଛି ସମୟ ପାଇଁ। ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ଆମେ ନେବା ଦହି, ଦହିରେ ଦେବା ଟିକେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଗୋଟେ ହ୍ୱାଇଟ୍ ଲଙ୍କା ଗୁଣ୍ଡ ଆସେ, କିନ୍ତୁ ଆମ ପାଖରେ ହ୍ୱାଇଟ୍ ନାହିଁ, ମାନେ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ। ଆକୁ ମିକ୍ସ କରି ଛାଡ଼ିଦେବା। ଆକୁ ମିକ୍ସ କରି କିଛି ସମୟ ଛାଡ଼ିଦେବା। ମୁଁ ଏଠି ଚିକେନ୍ ରେଡ଼ି କଲାବେଳେ ଏ ପିଲା ଆସିକି ସବୁ ପିଆଜ ଆଳୁ ଦେଖନ୍ତୁ କେମିତି କରୁଛି, ଆଳୁ ପିଆଜ ନେଇକି ରଖୁଛି ସେ ଭିତରେ। କ'ଣ ଚାଲିଛି କି? ପିଆଜ ଉଠଉଛ କି? ଏ ଦେଖ, ଇଏ କାହାକୁ ଫ୍ରଣ୍ଟ କ୍ୟାମେରା କରିକି ଦିଅ, ଆଉ ଇଏ ଖାଲି ଫ୍ରଣ୍ଟ କ୍ୟାମେରା ଦେଖିବ। ଦେଖ ଦେଖ, ଏ ପିଲାକୁ ଦେଖ ଦେଖ ଦେଖ, ଇଏ ଫ୍ରଣ୍ଟ କ୍ୟାମେରା ଖାଲି ଦେଖିବ। ବାବା କ'ଣ ଚାଲିଛି କି? ଦେଖ, ପିଆଜ ଧରିକି ପିଆଜରେ ଇଏ ଖେଳିବ। ପିଆଜର ଖେଳ ହଉଛି କି? ପିଆଜର ଖେଳ? ହଁ ବାବା, ପିଆଜ ଧରିକି ଖେଳ ହଉଛି। ଜୟ ଜଗନ୍ନାଥ କରିଦେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଚ ଓମ୍ ଜୟ ଜଗନ୍ନାଥ କରିଦିଅ ଟିକେ। ଜୟ ଜଗନ୍ନାଥ। ଗ୍ୟାସ୍ ଜଳେଇକି ମୁଁ କଡ଼େଇ ବସେଇ ଦେଇଛି, ଆଉ କଡ଼େଇ ହେଇଛି ଗରମ। ସେଥିରେ ଦେବା ଟିକେ ତେଲ।
ତେଲ ହେଇଛି ଗରମ। ସେଥିରେ ଯେ ନେବାର ମୁଁ ଗୋଟା ମସଲା, ଯେମିତିକି ଜିରା ଆପଣ ତ ଦେଖିଥିଲେ, ଲବଙ୍ଗ, ଗୋଲମରିଚ ଆଉ ଏଗୁଡ଼ା ସବୁ ଜିରାକୁ ଏଗୁଡ଼ା ସବୁ ପକାଇଦେବା ତେଲରେ। ଆକୁ ପୁରା ଲାଲ କରିବାନି, ହାଲକା ଟିକେ ଫ୍ରାଏ କରିବା। ଇଏ ଟିକିଏ ଫ୍ରାଏ ହେଇଗଲା ପରେ ଏଥିରେ ଦେବା ବଟା ହେଇଥିବା ପିଆଜ। ପିଆଜକୁ ପୁରା ଲାଲ ନ କରିକି ଖାଲି ପିଆଜର ପାଣିଟା ମଲା ତ ପିଆଜଟାକୁ ଟିକେ ଫ୍ରାଏ କରିବା। ସେଇଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ ସେଥିରେ ଟିକେ ଦେଇଦେବା। ଆକୁ ଟିକେ ପୁଣି ଫ୍ରାଏ କରିଦେବା। ଦେଖନ୍ତୁ, ପୁରା ଏ ଜାଗାରେ ଜାଗାଏ ପିଆଜ ନେଇଥିଲା, କୁଆଡ଼େ ଘର ସାରା ଫିଙ୍ଗିଛି, ଆଉ ତିନିଟା ପିଆଜ ମାତ୍ର ନେଇକି ଆସିଛି। ଦେଖ, ଆହୁରି କହୁଛି ଆଉ ଆଉ କର, ଆଉ କର, ମୋତେ ଆଉ ରେକର୍ଡ଼ିଂ କର, ମୁଁ ଦେଖେଇବି। ଦେଖ ଦେଖ। ଆଉ ପିଆଜ ତ ଟିକେ ପାଣି ଶୁଖିଯାଇଛି, ସେଥିରେ ପକେଇଦେବା। ଏବେ ଆମେ ଯେ ଆଗରୁ ଗୋଳେଇକି ରଖିଥିଲେ ଲେମ୍ବୁ ଆଉ ଲୁଣ ଚିକେନ୍, ସେଇଟାକୁ ପକେଇଦେବା ଏବେ ସେଥିରେ। ଦେଖନ୍ତୁ, ଇଏ କେମିତି ଦୁଷ୍ଟାମି କରୁଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କ'ଣ ହେଉଛି କି? ଇଏ ଖାଲି କ୍ୟାମେରା ଆଗରେ ହସିବ, ଦୌଡ଼ିବ, ଖେଳିବ, ବାସି କାମ। ତ ଚିକେନ୍ ପକେଇଲା ପରେ ଆଉ ଗୋଟେ ଗୋଳେଇଦେବା। ଦେଖ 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 ଦେଖ, ର ବାବା, ଟିକେ ରହିଯାଅ। ତ ପିଲା ଖାଲି କ୍ୟାମେରା ଆଗରେ ଆସିବ ବୋଲି କାନ୍ଦ କେମିତି ଦେଖ, ମୋତେ ନା କରିବା ପାଇଁ ଦଉଛି ନା କ'ଣ। ଦେଖ କାନ୍ଦ, କ'ଣ କରୁଛ କି? ତ ଚିକେନକୁ ପକେଇକି ଆଉ ଟିକେ ଚଲେଇଦେବେ। ଆଉ କାହିଁକି ଯଦି ଆପଣ ଅଦା ରସୁଣରେ ଯଦି ଆପଣ ବାଟି ନଥିବେ କଞ୍ଚା ଲଙ୍କା, ତ କଞ୍ଚା ଲଙ୍କା ବାଟିକି ପେଷ୍ଟ କରିକି ବି ଏଥିରେ ଦେଇପାରିବେ। ଏଇଟାକୁ ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଚିକେନ୍ ବି ସିଝିବ, ପ୍ଲସ୍ ଚିକେନ୍ରେ ପାଣି ବି ମରିଯିବ। ଆଉ ଘୋଡ଼େଇକି କିଛି ସମୟ ରଖିଦେଲା ପରେ ଚିକେନ୍ର ପାଣି ଛାଡ଼ିଯାଇଛି। ଏବେ ସେଇଥିରେ ଦେଇଦେବା ଲୁଣ। ଲୁଣ କାହିଁକିନା ଚିକେନ୍ଟା ଆଗରୁ ଦିଆଯାଇଥିଲା, ସେଇ ହିସାବରେ ଆପଣ ଯେତିକି କରିବେ ସେ କ୍ୱାଣ୍ଟିଟିରେ ଲୁଣ ଦେବେ। ଆଉ ଟିକେ ଚଲେଇଦେବା। ଦେଖନ୍ତୁ, ଏମିତି କିଛି ଚିକେନରୁ ପାଣି ଛାଡ଼ି ଦେଇଛି। ଏଥିରେ ଗ୍ୟାସ୍ କମ୍ କରିକି ଏଥିରେ ଦେଇଦେବା ରଖିଥିବା ଦହି। ଆକୁ ଟିକେ ମିଶାଇଲା ପରେ ଗ୍ୟାସ୍ କମ୍ ଥିବ, ଆକୁ ମିଶାଇଦେବା। ଆଞ୍ଚ କମ୍ କରିକି ମିଶାଇ ସାରିଲା ପରେ ଟିକେ ଗ୍ୟାସ୍ ବଢ଼େଇକି ଆକୁ ଢାଙ୍କିଦେବା। ଦେଖନ୍ତୁ, ମାନେ ଚିକେନରୁ ପୁରା ତେଲ ଛାଡ଼ି ଯାଇଛି। ଦେଖନ୍ତୁ, ମସଲାର ଚିକେନ୍ ଉପରେ ତେଲ ଛାଡ଼ି ଯାଇଛି। ମାନେ ମାଂସ, ମାନେ ହାଡ଼ରୁ ମାଂସ ଛାଡ଼ିଲାଣି, ମାନେ ଚିକେନ୍ ଟିକେ ଟିକେ ସିଝିଗଲାଣି। ଏବେ ଦେବା ଉପରେ ବଟା ହେଇଥିବା କାଜୁ। ଆପଣ ଯଦି କାଜୁ ଆପଣଙ୍କ ପାଖରେ ନାହିଁ, ତ ଏକ୍ସଟ୍ରା ମାନେ ବାଦାମ ବି ବାଟି ପାରିବେ। ବାଦାମ ଟିକେ ବେଶିକି ଦେଇକି କରିବେ। ଆକୁ ଟିକେ ଗୋଳେଇ ଦେବା। ଆକୁ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା ଆଉ ଟିକେ ସିଝିବା ପାଇଁ। ଦେଖନ୍ତୁ, ଟିକେ ସମୟ ଛାଡ଼ିଲା ପରେ ଏମିତି ହେଇଛି କିଛି କଲର୍, ମାନେ ତେଲ ପୁରା ଛାଡ଼ି ଯାଇଛି। ଚିକେନ୍ ବି ସିଝିଗଲାଣି ପୁରା। ତ ଆପଣଙ୍କୁ ଏଥିରେ ଆପଣ ଆଉ ଗୋଟେ ଜିନିଷ ବି ଦେଇପାରିବେ, ଯଦି ଫ୍ରେଶ୍ କ୍ରିମ୍ ଥିବ ଏଥିରେ ଫ୍ରେଶ୍ କ୍ରିମ୍ ଦେଇପାରିବେ। କିନ୍ତୁ ମୁଁ ତ ଫ୍ରେଶ୍ କ୍ରିମ୍ ମୋତେ ଏମିତି ଭଲ ଲାଗେନି, ସେଥିପାଇଁ କ୍ରିମ୍ ଫ୍ରିମ୍ ଦିଏନି। ଆକୁ ଟିକେ ସମୟ ଛାଡ଼ିଦେବା, ସିଝି ତ ଗଲାଣି। ଆପଣଙ୍କ ହିସାବରେ ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ସେତିକି ଗ୍ରେଭି ରଖିବେ, ଆକୁ ଖାଇବେ। ଚାଲନ୍ତୁ, ଏମିତି କିଛି ହେଇଗଲାଣି ପୁରା ମସ୍ତ। ମୁଁ ତ ଏତିକି ଗ୍ରେଭି ରଖିବି। ତ ତାପରେ ଏବେ ଟେଷ୍ଟ କରିବା, ଖାଇବା, ରୁଟି ସାଙ୍ଗରେ ଆକୁ ଖାଇବା। କ'ଣ କରୁଛୁ? କାକଡ଼ା ଦେଖିଦେଲ, କାକଡ଼ା ଦେଖିଦେ। କ'ଣ ଚିନ୍ତା କରୁଛି? ଆଉ ବାହାର କରାହେଇଛି ଖାଇବା। ଦେଖନ୍ତୁ, କଲର୍ କିଛି ହେଇଛି ଏମିତି ହ୍ୱାଇଟ୍ ଚିକେନର। ଇଏ ହେଉଛି ହ୍ୱାଇଟ୍ ଚିକେନ୍, ଇଏ ହେଉଛି ରୁଟି। ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଟିକେ ରୁଟିକୁ ଖାଇବା। ଚିକେନ୍ ବହୁତ ଗରମ ଅଛି ଭାଇ, ଚିକେନ୍ ତ ସିଝି ଯାଇଛି। ଟିକେ ଗ୍ରେଭି କେମିତି ବୁଡ଼େଇକି ଫାଷ୍ଟ ଖାଇବା। ମସ୍ତ। ଆପଣ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ, ଖାଇକି ଟେଷ୍ଟ କରନ୍ତୁ, ଖାଇବା ତ ମଜା ଆସିଗଲା ଭାଇ। ଆଉ ପିଲାଟା କେମିତି ଆସିକି ଦେଖ, ଆଚ୍ଛା ଆଚ୍ଛା କହୁଛି, ଆଶା ଏ ପୁରା ଆଶା ଦେଖୁଛି। ଆଉ ଦେଖନ୍ତୁ ଇଏ ଲେଗ୍ ପିସ୍। ମଜା ଆସିଗଲା ଚିକେନଟା ତ ଭାଇ, ମଜା ଆସିଗଲା। ଆପଣମାନେ ଘରେ କରନ୍ତୁ ଆଉ ଖାଆନ୍ତୁ, ମଜା ଆସୁଛି। ଆଉ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯିଏ ଆଜି ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣଙ୍କୁ ଏମିତି କିଛି ଭଲ ଭଲ ଭିଡ଼ିଓ ଦେଉଥାଏ। ପୁଣି ଦେଖା ହେବା କିଛି ନୂଆ ବ୍ଲଗ୍ ନୂଆ ନେଇକି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।